ନମସ୍କାର, ମୁଁ ଅମୂଲ୍ୟ। ଆଜି ଆମେ ପହଞ୍ଚି ଯାଇଛୁ ଗୋଟିଏ ତିନୋଟି ଜ ଅକ୍ଷର ସଂଖ୍ୟା ଜରେ ଆକାରରେ ଯାଜପୁର ଜିଲ୍ଲା ଜାରକା ଠାରେ ଆମ ଭାରତ ଯୋଡ଼ ଯାତ୍ରାରେ ଚାଲୁ ଚାଲୁ ଯାଉ। ଆଜି କ୍ୟାମ୍ପ ଏଇଠି ଲାଗିଛି। ସକାଳୁ ଛତିଆ ଠାରୁ ଯାତ୍ରା ଆରମ୍ଭ କରିଥିଲୁ। ଯେତେବେଳେ ମାନେ ବରଯାତ୍ରୀ ଦଳ ଆସନ୍ତି, ବିନା ମଦ ବିନା ନିଶାରେ ଚାଲନ୍ତି, ଯେଉଁ ଶାନ୍ତିର ପରିବେଶଟି ସୃଷ୍ଟି ହୁଏ, ସମସ୍ତେ ହସ ଖୁସିରେ ହଜାର ହଜାର ସଂଖ୍ୟାରେ ଲୋକମାନେ ଚାଲୁଛନ୍ତି, ସେ ଯାତ୍ରାର ଢଙ୍ଗ ନିଆରା। ମୁଁ ମୋ ହିସାବରେ ଯଥେଷ୍ଟ ଆନନ୍ଦିତ। ମୋତେ ଦେଖୁଥିବା ଶୁଣୁଥିବା ଆମର କିଛି ଭାଇମାନଙ୍କୁ ଭଉଣୀମାନଙ୍କୁ ଅନ୍ତରରୁ ଅଭିନନ୍ଦନ। ଏ ଯାତ୍ରାକୁ ଟିକେ ପିଛା କରନ୍ତୁ, ଦେଖିବେ ଯାତ୍ରାର ସମୟ ଯେମିତି ଦିନ ଗଡ଼ି ଗଡ଼ି ଚାଲିବ। ଆଜି ଯେଉଁଟା ହଜାରେ ସଂଖ୍ୟାରେ ଅଛି, କାଲିକି ସେଇଟା 10,000 ସଂଖ୍ୟାରେ ଥିବ। ଆଜି ଯେଉଁଟା 300-400 ମିଟର ଭିତରେ ସୀମିତ ଅଛି, କାଲିକି ସେ 1-1.5 କିଲୋମିଟର ଲମ୍ବାର ଲାଇନ୍ ହୋଇଯାଇଥିବ। କାହିଁକି ନା ଏଇଟା ଶୁଭ ସୂଚନା କଂଗ୍ରେସ ଦଳ ପାଇଁ ମୋତେ ଅନୁଭବ ହେଉଛି। ମୋର ଭୂମିକା ସେଇ ଗୋଟାଏ କଥା, କାଲି ବି କହିଛି, ଆଜି ବି କହୁଛି, ଗୁଣ୍ଡୁଚି ମୂଷା। କିନ୍ତୁ ମୁଁ କଂଗ୍ରେସ ଦଳକୁ କରିଛି ଭରସା, କାହିଁକି ନା ବିଜେପି, ବିଜେଡ଼ି ଆଉ ବିଜେପି, ଯାତ୍ରା ଦଳ ଆଉ ଜୋକର ପାର୍ଟି, ଜୋକର ଦଳ ଆଉ ଯାତ୍ରା ପାର୍ଟିରୁ ତାରା ବହୁତ ହେଲେଣି ଲୋକ ହସା। ତେଣୁକରି ମୁଁ ଆଶା କରିଛି, ଭରସା କରିଛି ଆମ କଂଗ୍ରେସକୁ। କିନ୍ତୁ ଆଜି ଗୋଟେ ଦୁଇଟା ଛୋଟିଆ ଛୋଟିଆ କଥାରୁ ଟିକେ ସେଣ୍ଟର ଆଡ଼କୁ ଯିବା। କାଲି ଗୋଟେ ଜାଗାରେ, କୌଣସି ଜାଗାରେ ରେଡ଼୍ ମାରିବାକୁ ଯାଇଛନ୍ତି କୌଣସି କାରଣ, ମୁଁ ଏତେ ତଥ୍ୟ କ୍ଲିଅର ସମୟ ପାଉନି ଟିକେ ମୋବାଇଲ ଦେଖିବାକୁ। ସେ ଗାଡ଼ିରେ ନେଇ ଯାଇଛନ୍ତି ଯେଉଁମାନେ, ସେମାନେ ବିଜେପିର ବ୍ରାଣ୍ଡ ଲୋକ। ଗାଡ଼ି ଆଗରେ ଲେଖା ହେଇଛି ପାସ୍ ଭାରତୀୟ ଯାତ୍ରା ପାର୍ଟିର ସିମ୍ବଲ ଥାଏ। ସେଠି ଗୋଟେ କଥା ଆପଣ ଅନୁଭବ କରୁଥିବେ କ'ଣ ପରିସ୍ଥିତି ଚାଲିଛି। ଯିଏ ମୋର ନୁହଁ ସିଏ କାହାର ନୁହଁ, ଏହି ନ୍ୟାୟରେ ବିଜେପି ସେଠି ଧନ୍ଦା ଚଲେଇଛି। ଏଠି ଆପଣଙ୍କର ଜୋକର ଦଳ କଥା ଆସିଯାଆନ୍ତୁ ଆମ ରାଜ୍ୟକୁ, ଏଭଳି ଭାବରେ କବ୍ଜା କରି ରଖିଛନ୍ତି ଓଡ଼ିଶାଟାକୁ। ମାନେ ଲୋକମାନେ ଇଚ୍ଛା ଥାଇ, ଡାଇବେଟିସ୍ ରୋଗ ନଥାଇ, ମିଠା ଖାଇବାର ମନରେ ପ୍ରବଳ ଇଚ୍ଛା ଥାଇ, ଆଉ ଯେଉଁ ଜାଗାରେ ମିଠା ଅଛି ସେ ପାଖରେ ହାତ ଥାଇ ଲୋକ ଖାଇପାରୁନାହାନ୍ତି। ମାନେ ଏଭଳି କବ୍ଜା କରି ରଖିଛନ୍ତି, ମାନେ ହାତକୁ ବାନ୍ଧି ଦେଇଛନ୍ତି। ଏଠି ହାତ ଦଳ ବି ବୁଝାଯାଇପାରେ, ହାତ ଚିହ୍ନ ବି ବୁଝାଯାଇପାରେ ଏବଂ ରାମର ଯୋଡ଼ା ହାତ ବି ବୁଝାଯାଇପାରେ, ବାନ୍ଧିଛନ୍ତି। ତେଣୁକରି ଲୋକମାନେ ଆମ ଯାତ୍ରାରେ ସାମିଲ ହେବାକୁ ଶତମାତ୍ରାରେ ଚେଷ୍ଟିତ ହୋଇ ବି ସାମିଲ ହୋଇପାରୁନାହାନ୍ତି। କିନ୍ତୁ ଧୈର୍ଯ୍ୟ ଧରିବେ, ଆଉ କିଛି ଦିନ ମଧ୍ୟରେ ଆପଣ ବି ସାହସ ପାଇଯିବେ। ଯେଉଁ ଟିଭି ମିଡ଼ିଆ, ପ୍ରିଣ୍ଟ ମିଡ଼ିଆ ଆମମାନଙ୍କ ଯାତ୍ରା ବିଷୟରେ ଯେଉଁଭଳି ଭାବରେ ଆଲୋଚନା ପର୍ଯ୍ୟାଲୋଚନା କରିବା କଥା, ଆମକୁ କଭର କରିବା କଥା, ସେଭଳି କରୁନାହାନ୍ତି। ତଥାପି ଆମର ଅଭିଯୋଗ ନାହିଁ, କାହିଁକି ନା ଆମେ ଯେତେବେଳେ ଏତେ ବଡ଼ ଲଢ଼େଇ ଲଢ଼ିବାକୁ ଯାଉଛୁ, ଏ ଲଢ଼େଇର ଏ ସାମାନ୍ୟ କିଛି କିଛି ପ୍ରୟୋଜନ ପଡ଼ୁନି। କିନ୍ତୁ ଆଉ ପଦେ ପୁଣି ବିଜେପି ବିଷୟରେ କହିବା, ଆମେ ଯେତିକ ରାସ୍ତା ଆଜି ଅତିକ୍ରାନ୍ତ କରିଛୁ, ଗୋଟିଏ ଯୋଜନା ଆପଣଙ୍କର ସେଇଟା ସମ୍ପୂର୍ଣ୍ଣ ଫେଲ୍। କ'ଣ ଜାଣିଛନ୍ତି? ଭାରତ ସ୍ୱଚ୍ଛ ମିଶନ, ମୁଁ ସେଇଟାକୁ କିଏ ଭାଡ଼ୁଆ ମିଛୁଆ ମିଶନ, ମିଛ ମିଶନ। ସେଇ ଯେଉଁଟା ସ୍ୱଚ୍ଛ ଭାରତ, ଯେଉଁ ସ୍ୱଚ୍ଛ ମିଶନ, କେତେ ଟଙ୍କା ତା ଦେହରେ ଆଡ଼ଭର୍ଟାଇଜରେ ଖାଲି ଖର୍ଚ୍ଚ କରାହେଇଛି ତା'ର ପ୍ରଚାର ପ୍ରସାର ପାଇଁ। ମୋଦିଜୀ, ଆପଣ ରାସ୍ତାରେ ଚାଲୁଥିବେ, ଆପଣଙ୍କର ଏ ଯାଜପୁର ମାଟିର ପୁଅ ଆମର ଭାଇ ସମ୍ବିତ ବାବୁ ଖାସ୍ ଡାହାଣ ଲୋକ ଆପଣଙ୍କର, ଟିକେ ନଜର ରଖିବା ଦରକାର। ଆମେ ତ ହାଇ ରୋଡ଼ରେ ଆସୁଛୁ, ଗଳିରେ ଏତେ ପଶୁନୁ, କିନ୍ତୁ ଟିକେ ନଜର ପକାନ୍ତୁ। ସିଧା ସିଧା ଅର୍ଥରେ ମାନେ ସ୍ୱଚ୍ଛ ଭାରତ ମିଶନ ସମ୍ପୂର୍ଣ୍ଣ ଫେଲ୍। କାହିଁକିନା ହୟତ ମୋଦିଜୀଙ୍କର ସେ ତପସ୍ୟା ନଥିଲା। ଏପଟେ ସେଇ ଜାରକା ବଜାରକୁ ସନ୍ଧ୍ୟାବେଳେ ଟିକେ ବୁଲିଲୁ ହାଲକା ଫୁଲକା, ନିଜେ ନିଜେ ଶୁଣିବାକୁ ପାଇଲି ଷ୍ଟ୍ରିଟ୍ ଲାଇଟ୍ କାମ ଚାଲିଛି 3 ବର୍ଷ ହେଲାଣି। ପୋଲ ହେଲା, ପୋଲ ଉପରେ ଷ୍ଟ୍ରିଟ୍ ଲାଇଟ୍ କାମ ହେଉଛି, ଏମିତି ଏମିତି ସିଏ ଚାଲିଛି 3 ବର୍ଷ, କିନ୍ତୁ ହେଇପାରିଲାନି। ଆଜି ଅନ୍ଧାର ଅଛି ଆଜି ପର୍ଯ୍ୟନ୍ତ ବଜାର। ଆଉ ବେଶୀ କିଛି ଏ ଭିଡ଼ିଓରେ କହିବା ନାହିଁ। ଆବାଜ ଟିକେ ବସିଯାଇଛି, ଭଲ ଲାଗୁନଥିବ, ତଥାପି ଆଶା କରୁଛି ଭଲ ପାଇବା ଦେବେ, ସାହସ ଦେବେ। ଜୟ ହିନ୍ଦ, ଜୟ ଓଡ଼ିଶା, ଜୟ ଏ ଜାରକା।